ଅନେକ କଥାରେ ଆମେ ଅନେକ ଡିମାଣ୍ଡ ରଖିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଦମନ ଲୀଳା ଚାଲିଛି। ଦମନ ଲୀଳା କ'ଣ ନା, ଗଣତାନ୍ତ୍ରିକ ପଦ୍ଧତିରେ କେହି କିଛି କହିପାରିବେନି। ଯିଏ କହିବେ ତାକୁ ଯେକୌଣସି ମତେ ଦମନ କରାଯିବ। ଏବଂ ତାପରେ ସାରା ଓଡ଼ିଶାରେ ଆପଣଙ୍କର ମାନନୀୟ ଗଣମାଧ୍ୟମରେ ଆସିଛି, ଗତ 5 ମାସ ଭିତରେ 1256ଟା ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ଏବଂ ଭୁବନେଶ୍ୱର ବର୍ତ୍ତମାନ ଛିନତେଇରେ ନମ୍ବର 1, ସମ୍ବଲପୁର ଡକାୟତିରେ ନମ୍ବର 1 ଡକାୟତି ହେବାରେ। ଏବଂ ଯେଉଁମାନେ ଶାସକ ଦଳର ସମର୍ଥକ, ସେମାନେ ଯେତେ ବଡ଼ ଅପରାଧ କଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଦେଖନ୍ତୁ, ଯାଜପୁର ଗୋଟେ ଘଟଣା ମୁଁ ଉଦାହରଣ ଆପଣମାନଙ୍କୁ ଦେବି, ଯେଉଁ ଘଟଣାରେ ମାନ୍ୟବର ଧର୍ମଶାଳା ବିଧାୟକ ଯାଉଥିଲେ ଏବଂ କିଛି ଲୋକ କୌଣସି କାରଣବଶତଃ ତାଙ୍କ ଡିମାଣ୍ଡ ନେଇକି ଧାରଣା ଦେଇଥିଲେ। ଆମ୍ବୁଲାନ୍ସ ପଛେ ପଛେ ସେ ଗାଡ଼ିକୁ ନେଇକି ଚାଲିଗଲେ, ଲୋକ ତାକୁ ମନା କଲେ। ସେଥିରେ 19 ଜଣ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ ବି କାହାକୁ ଆରେଷ୍ଟ କଲେନି। ଏ ପକ୍ଷପାତିତା କ'ଣ ପାଇଁ? ଏବେ କିଛି ଦିନ ଲାଗିଗଲା, ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି। ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା। ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ, କ୍ରାଇମବ୍ରାଞ୍ଚ ଆଉ ଗୋଟେ ଅଂଶ ବିଶେଷ ତାଙ୍କର, ତାଙ୍କୁ ଦିଆହେଲା। ଆମେ ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ। ସେ ଯେକୌଣସି ଦଳର ହେଉ, ବିଜୁ ଜନତା ଦଳର ହେଉ କି ଭାରତୀୟ ଜନତା ପାର୍ଟିର ହେଉ କି କଂଗ୍ରେସ ଦଳର ହେଉ ବା ସେ କମ୍ୟୁନିଷ୍ଟ ପାର୍ଟିର ହେଉ, ଯେଉଁ ଦଳର ଯିଏ ଅପରାଧ କରୁଛି ତାଙ୍କୁ ତୁମେ ଆରେଷ୍ଟ କର, ଗିରଫ କର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଜାଗା ଉପରେ ନଥିବେ, ସବୁଠାରୁ ବଡ଼ କଥା ହେଉଛି ଯେ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରି ଦେଖାନ୍ତୁ। ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ଆରେଷ୍ଟ କରନ୍ତୁ। ଆମେ ଅନେକ କଥାରେ
କିଛି ବୁଝି ହେଲା ନାହିଁ ଏ ଯେଉଁ ଚିତ୍ର ଦେଖିଲା ପରେ ଯେ ଅରୁଣ ସାହୁଙ୍କର ମୁହଁକୁ କିଏ ଧରିଛି ନା ସେ ନିଜେ ଧରିଛନ୍ତି ଜାଣି ହେଉନାହିଁ। ମୁଁ ଚେଷ୍ଟା କରୁଥିଲି ସେତେବେଳୁ ଯେ ପ୍ରକୃତରେ ସେ ନିଜ ହାତକୁ ସେ ତାଙ୍କ ମୁହଁକୁ ଧରିଛନ୍ତି ତ କ'ଣ ବି କାରଣ ହେଇପାରେ ମୁଁ ଜାଣିନାହିଁ। ମୋତେ ପ୍ରଥମରୁ ଲାଗିଲା ତାଙ୍କ ମୁହଁକୁ କିଏ ଧରିଛି, ଅର୍ଥାତ୍ ମୋତେ ଲାଗିଲା ପାଣ୍ଡିଆନ କାହାକୁ କହିଥିବେ ଯେ ତା ମୁହଁଟାକୁ ଏମିତି ଧରିକି ରଖନ୍ତୁ, ନହେଲେ କାଳେ ସେ ଆଉ କ'ଣ କ'ଣ କହିଦେବେ। କବିତା ଲୋକ, କବି ଲୋକ, ସିଏ କବିତା ଭଲ ପଢ଼ନ୍ତି ଏବଂ ସେ ବଢ଼ିଆ କରି କହିଲେ ଯେ ଦମନମୂଳକ ଦମନ ଚାଲିଛି। ପୁଣି ଦମନ ମାନେ କ'ଣ ନା, ଦମନ ମାନେ ହେଉଛି ଗଣତନ୍ତ୍ରରେ ଯାହା ଯାହା ସବୁ ଅତ୍ୟାଚାର ଓ ଅନ୍ୟାନ୍ୟ ଜିନିଷ ଗୁଡ଼ା ହେଉଛି ସେଇଟା ହେଉଛି ଦମନ। ସେ ସବୁବେଳେ ପାଠ ପଢ଼ାନ୍ତି, ଅରୁଣ ସାହୁ ଭଲ ପାଠ ପଢ଼ାନ୍ତି। ସେ ମଝିରେ ମଝିରେ କିଛି ଜାଗାକୁ ଯାଇକି ଶିକ୍ଷକ ବି ହେଲେ, କେମିତି ପଜିଟିଭ୍ ଇଏ ଥଟ୍ ଲୋକମାନଙ୍କ ପିଲାମାନଙ୍କ ଭିତରେ ଭର୍ତ୍ତି କରିବା ପାଇଁ ସେ କିଛି ଜାଗାରେ ଯାଇକି କ୍ଲାସ୍ ବି କଲେ। ତେଣୁ ସେ ପୁରା ବୁଝେଇଲେ ଯେ ଦମନ ମାନେ କ'ଣ, ପାଠ ପଢ଼ାଉଛନ୍ତି ଏବଂ ତାପରେ ବି ଶେଷ ଆଡ଼ୁ କହୁଛନ୍ତି ନିରପେକ୍ଷତା କଥା କହୁଛନ୍ତି ଏବଂ ପୋଲିସର ଦମ୍ଭ ଅଛି ଯଦି, ଦମ୍ ଅଛି ଯଦି ସେ ବାନ୍ଧିକି ଦେଖଉ। ଏ କାହା ଦମ୍ଭରେ ଏତେ କଥା କହୁଛନ୍ତି? ମିଛର କେସ୍ କାହା କାହା ନାଁରେ କରାହେଇନି ସେତେବେଳେ। ନବୀନ ପାଣ୍ଡିଆନ ଯୁଗରେ କାହା କାହା ନାଁରେ କେସ୍ କରାହେଇନାହିଁ। ଅରୁଣ ସାହୁ ଆସିକି ସେଠି ପୁରା ଯେଉଁ ଗାଲୁ ଘୁରୁଡ଼ି ମାରିବା ଭଳିଆ କଥା କହୁଛନ୍ତି ଯେ କାହା କାହା ନାଁରେ ସେଠି କେସ୍ ହେଇନାହିଁ ଗତ 24 ବର୍ଷ ଭିତରେ। ମୁହଁରେ ହାତ ରଖିକି ପାଣ୍ଡିଆନଙ୍କର ହାତ ମୁହଁରେ ଦେଇ ସେ ଗପୁଛନ୍ତି ଏବଂ ବହୁତ ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି ଯେ ନିରପେକ୍ଷ ପୋଲିସ କଥା କହୁଛନ୍ତି। ଅରୁଣ ସାହୁ ଯେ ମାତ୍ର ଅଳ୍ପ କେତେଟା ଭୋଟରେ ହାରୁ ହାରୁ ବଞ୍ଚି ଯାଇଛନ୍ତି ଅରୁଣ ସାହୁ, ସିଏ ବର୍ତ୍ତମାନ ପାଣ୍ଡିଆନକୁ ଓକିଲାତି କରିବା ପାଇଁ ଏଠିକି ଆସିଛନ୍ତି। ଗୋଟେ ଅଣ ଓଡ଼ିଆ ଅଫିସରକୁ ଓଡ଼ିଶା ଲୋକ ବିଦା କରିଦେଲେ। ରାତାରାତି ସ୍ୱପ୍ନ ଦେଖୁଥିଲେ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ, ସେ ଲୋକ ପାଇଁ ଆସିଛନ୍ତି ଓକିଲାତି କରିବା ପାଇଁ ଯାଇଛନ୍ତି ଦଳ ନେତା। ଲଜ୍ଜା ଲାଗିବା କଥା ଏମାନଙ୍କୁ। ପୋଲିସର ନିରପେକ୍ଷତାର ପାଠ ପଢ଼ାଉଛନ୍ତି ଆସିକି। ଡିଜିଙ୍କୁ ଭେଟିଲା ପରେ "The police is dancing in the tune of BJP leaders" ପାଠ ପଢ଼ାଉଛନ୍ତି ଏଠି ଅନ୍ୟମାନଙ୍କୁ। ଦଳେ ଯାଇଛନ୍ତି, ଦେଖନ୍ତୁ, ଏ ଦଳଙ୍କୁ ଚିହ୍ନିବା ବି ଦରକାର, ଏ ଦଳଙ୍କୁ ଚିହ୍ନିବା ଦରକାର। ଏମାନେ ଯାଇଛନ୍ତି ଯେ ପୋଲିସ ଡିଜିଙ୍କୁ ଚିଠି ନେଇକି ଯାଇଛନ୍ତି, ଯାହା ପାଣ୍ଡିଆନ ଲେଖିଛନ୍ତି, "We the elected representative and members of Biju Janata Dal is dancing to the tune of BJP leaders, creating obstruction in traditional culture events." ଯାହା ପାଠ ପଢ଼େଇଛନ୍ତି ତାକୁ ନେଇକି ଯାଇଛନ୍ତି ଲେଖିବା ପାଇଁ। "Thanking you for your attention to this matter." ଏବେ ରାସ୍ତାକୁ ଆସିବେ ଏମାନେ। ଏମାନେ ବଢ଼ିଆ ରାସ୍ତାକୁ ଏବେ ଆସିବେ। ମିଛ କେସ୍, ମିଛ EOW case, ତୁମ ନାଁରେ ଯିଏ ଯାହା କହିବ, ତୁମର ଭୁଲ ଦେଖିବ, ତାକୁ ନେଇ କେସ୍ ନେଇ ଭିତରେ ଭର୍ତ୍ତି କରିଦେବ। ମୁହଁରେ ହାତ ଦେଇକି ପାଣ୍ଡିଆନ ହାତ ମୁହଁରେ ଧରି କଥା ହେଉଛନ୍ତି। ଆରେ, ହାତଟା ତ ବାହାର କରି କଥା ହୁଅ ମିଡ଼ିଆରେ। ଯଦି କିଛି ଅସୁବିଧା ଅଛି କାହିଁକି କହିବ? ଆଉ ଜଣେ ପାଖରେ ସେଠି ଛିଡ଼ା ହେଇଛନ୍ତି, ଆଉ ଜଣେ ବଡ଼ ନେତା, ତାଙ୍କୁ ବି ଦିଆଯାଇପାରିବ। ଏ ଜଣେ କୁହାଳିଆ ନେତା, ଇଏ ନୟାଗଡ଼ର କୁହାଳିଆ ନେତା ଇଏ। ଆଉ ଇଏ ବହୁତ ଚିକଣ ସୁନ୍ଦର କରି କଥା କହିପାରନ୍ତି କିଛି ଶବ୍ଦ ଲଗେଇକିରି। ଇଏ ଟିଚରସିପ୍ କରୁଥିଲେ, କିଛି ସ୍କୁଲ କଲେଜ ଯାଇକି ପାଠ ପଢ଼ଉଥିଲେ। ପିଲେ ଭଲ କଥା ଚିନ୍ତା କର, ତାଙ୍କର ପାଣ୍ଡିଆନ ବାବୁ ଯେମିତି ବୁଲୁଥିଲେ ସେତେବେଳେ, ପିଲେ ଭଲ କଥା ଚିନ୍ତା କର, ମୁଁ କେମିତି IAS officer ହେଇଗଲି, ରାତି ଦିନ ପାଠ ପଢ଼ୁଥିଲି, କେମିତି ମୁଁ ଗରିବୀରୁ ଆସିଛି, ମୁଁ ପୁରା ଗରିବୀରୁ ଆସିଛି, ମୁଁ ପାଠ ପଢ଼ାଇଛି। ସେ ପାଠ ଇଏ ପଢ଼ାଉଥିଲେ, ଇଏ ବର୍ତ୍ତମାନ ପଢ଼ାଉଛନ୍ତି ସିଏ ଆଉ ଜଣେ ନେତା ତାଙ୍କର ନାଁ ହେଉଛି ଅରୁଣ ସାହୁ। କହିଲେ ପୋଲିସର ନିରପେକ୍ଷତାର ପାଠ ପଢ଼ାଉଛନ୍ତି ଇଏ। ଯାହାକୁ ଚାହିଁଲେ ତାକୁ କେସ୍ ଦେଇକି ଭିତରେ ଭର୍ତ୍ତି କରିଦେଲେ। ଯିଏ ତାଙ୍କ ବିଷୟରେ ଉଠେଇଲା ତୁମେ ଭୁଲ କାମ କରୁଛ, ସେ ଭିତରକୁ ଗଲା। ଇଏ ପାଠ ପଢ଼ାଉଛନ୍ତି ପୋଲିସର ନିରପେକ୍ଷତା। ନୟାଗଡ଼ର ଇଏ MLA ଆସିଲେ ଏଠି ପାଠ ପଢ଼ାଇବା ପାଇଁ, କବି ହେଉଛନ୍ତି। ଉତ୍ତରା ଉତ୍ତରି କରି କବିତା ଲେଖୁଥିବା ଲୋକ ଗୁଡ଼ା ଆଜିକାଲି ବଡ଼ ବଡ଼ କବି ଏବେ ଓଡ଼ିଶାରେ। କେବଳ ଉତ୍ତରା ଉତ୍ତରି କରି କବିତା ଲେଖୁଥିବା ଲୋକମାନେ ଏବେ ବଡ଼ ବଡ଼ କବି ଓଡ଼ିଶାରେ, ଏବଂ ସେଇଭଳିଆ ଜଣେ କବି ହେଉଛନ୍ତି ଇଏ। ଏ ସମସ୍ତଙ୍କୁ ଟିଚ୍ କରିବାର ଧୁରନ୍ଧର ଏ ଲୋକଟି। ଗୋଟେ ଅଣଓଡ଼ିଆ ଅଫିସର ପାଇଁ ଆସିଛନ୍ତି, ଦଳେ ଲୋକ ଆସିଛନ୍ତି ବିଜୁ ଜନତା ଦଳରୁ ଡିଜିଙ୍କୁ ଭେଟିବା ପାଇଁ, ଗୋଟେ ଅଣଓଡ଼ିଆ ଅଫିସର ପାଇଁ। ଏବେ ବି ସେ ନବୀନ ନିବାସରେ ବସିଛନ୍ତି। Police is and administration dancing to the tune of BJP leader. ଆଉ ତୁମ ସାଙ୍ଗରେ ଯେତେବେଳେ ନାଚୁଥିଲେ ତୁମ କଥା, ସେତେବେଳେ ସବୁ ଭଲ ଥିଲେ ସେମାନେ। ଆଜି ବାନ୍ଧିଦେଲେ ଜଣକୁ, ସେ ଅସୁବିଧା ହେଇଗଲା। ବହୁତ ବନ୍ଧା ହେବେ। କାହା କାହା ଘରେ ପଶିକି ଯେତେବେଳେ, ସେତେବେଳେ ମିଛ ଦଫା, ମିଛ EOW case ଲାଗୁଥିଲା, ଲଗାଉଥିଲେ ସେତେବେଳେ ଆମମାନଙ୍କ ଉପରେ, କାରଣ କ୍ଷମତା ତାଙ୍କ ହାତରେ ଥିଲା ସେତେବେଳେ, ତାଙ୍କ ହାତରେ କ୍ଷମତା ଥିଲା। ମିଛ ଦଫା, ମିଛ EOW case ଲଗାଉଥିଲେ, ଘରେ ପଶିକି ପରିବାର ଲୋକଙ୍କୁ ଭୟଭୀତ କରୁଥିଲେ, କାହାକୁ ଗୁଳି କରିଦେଉଥିଲେ, କାହାକୁ ଡରଉଥିଲେ, ହଟିଯାଅ ସେଠିକି ଆଉ ଗୋଟେ ହାଟକୁ, ନହେଲେ ତୁମକୁ ବାନ୍ଧିଦେବୁ, ନାଲି ଆଖି ଦେଖାଉଥିଲେ। ଏବେ ବାବୁ ଗୋଡ଼ ହାତ ଧରୁଛନ୍ତି ଯାଇକି, ସମସ୍ତେ ଗୋଡ଼ ହାତ ଧରୁଛନ୍ତି। IIC ଶୁଣୁନି ଏମାନଙ୍କୁ, ଗୋଟେ IIC ବି ୟାଙ୍କୁ ଶୁଣୁନାହାନ୍ତି। ତାଙ୍କ ଅବସ୍ଥା ଏଇଆ।